ରାଧେ ରାଧେ, ସୁପ୍ରଭାତ। ଧନ୍ୟବାଦ ମହାପ୍ରଭୁ, ମୋତେ ଆଜି ପୁଣି ଗୋଟେ ସୁନ୍ଦର ସକାଳଟେ ଦେଇଥିବାରୁ। ମୁଁ ଆଶା କରୁଛି
ସମସ୍ତେ କୁହନ୍ତି ନେଉଳ ଦେଖିଲେ ଶୁଭ। ମୋ ସହିତ ଆପଣମାନଙ୍କର ବି ଆଜି ଦିନଟି ବହୁତ ଶୁଭ ହେଉ।
ଆରେ ଆରେ, ଏଠି ଏ ଦାମିକିଆ ଜୀବମାନଙ୍କର ଗୋଟେ ଗୋଲ ଟେବୁଲ ବୈଠକ ଚାଲିଥିଲା। ମୁଁ ହଠାତ୍ ସେଇଠି ପହଞ୍ଚିଗଲି ଆଉ ଦେଖୁନ, ସମସ୍ତେ କେମିତି ଏ ଜାଗା ଛାଡ଼ି ଚାଲିଗଲେ। ଏଇ ଛୁଆଟା ଭୁଲରେ ମୋ ସାମ୍ନାରେ ପଡ଼ିଗଲା, ସେଇଥିପାଇଁ ମୁଁ ତା ସହିତ ଟିକେ କେମିତି ଲାଗୁଥିଲି। ଆଉ କୁଆଡ଼ୁ କେଜାଣି ହଠାତ୍ ଏଇ ବର୍ଷାଟା ଆସିଲା। ଆରେ ଆରେ, ଆଜି ପରା ଆମ କାହ୍ନା ଜନ୍ମଦିନ। କାହ୍ନା ଜନ୍ମଦିନ ଆଉ ବର୍ଷା ହେବନି? ଏମିତି ତ ଦୀର୍ଘ 10 ବର୍ଷ ହେଲାଣି ହେଇନି, ସେଥିପାଇଁ ବର୍ଷାଟା ହେଇଛି। କ'ଣ ଆଜି ଆପଣମାନଙ୍କ ଏରିଆରେ ବର୍ଷା ହେଇଛି? ଯଦି ହେଇଛି, ନିହାତି କମେଣ୍ଟରେ
ସରିଲା ପରେ ଆମେ ଟିକେ ମନ୍ଦିର ଆଡ଼େ ଯାଇଥିଲୁ। ମନ୍ଦିରରୁ ଆସିକି ଆମେ ଦୋକାନ ଯାଇଥିଲୁ। ଆଉ ଦୋକାନରେ, ଦୋକାନ ମାନେ ସୁନା ଦୋକାନ ଯାଇଥିଲୁ। ଆଉ ସୁନା ଦୋକାନରେ ଏଇ ଜିନିଷଟା କ'ଣ ମୁଁ ଆଜି ଯାଏଁ ଜାଣିପାରିଲିନି। ମୁଁ ଛୋଟବେଳୁ ଦେଖୁଛି ଏଇଟା କିଛି ଗୋଟେ ଅଛି, କିନ୍ତୁ ଏଇଥିରେ କାମ କ'ଣ ହୁଏ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିହାତି ମୋତେ ଜଣାଇବେ। ଆଜି ମୌସମ ବହୁତ ଖରାପ ଥିଲା, ସେଥିପାଇଁ ମୁଁ ଆଜି କିଛି ବି ଭିଡ଼ିଓ ବନେଇ ପାରିନି। ତ ଆଜି ପାଇଁ ମୁଁ ମୋ ବ୍ଲଗ୍ଟି ଏଇଠୁ ଶେଷ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିହାତି କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।